ପକେଇବା ପାଇଁ ଠିଆ ହେଇଥିଲି, ଜଷ୍ଟ ପଛରେ ସେତେବେଳେ ବହୁତ ଜୋର ବ୍ଲାଷ୍ଟ ହେଲା। ତ ବ୍ଲାଷ୍ଟ ହେଲା, ଲାଗିଲା ଏମିତି, ମାନେ ସେତେବେଳେ within fraction of second ଆମକୁ ଲାଗିଲା ସିଲିଂ ଫିଲିଂ ତଳେ ଖସିକି ପଡ଼ିବ। ପ୍ରାଣ ବିକଳରେ ଗାଡ଼ି ଛାଡ଼ିକି ଦୌଡ଼ିଛୁ।
କିଛି ମୃତାହତ ଜଣାପଡ଼ୁଛି?
ଯେଉଁମାନେ ଆମେ ଏପଟ ଆଡ଼କୁ ଦୌଡ଼ିଲୁ, ଆ ଭିତରେ ତ ସବୁ ଇଞ୍ଜର୍ଡ ଅଛୁ ଖାଲି, କିନ୍ତୁ ଆରପଟ ଆଡ଼େ କ'ଣ ହେଇଛି ଆଉ ତ ଏବେ ଆମେ ସେପଟେ କଥା ଜାଣିନୁ।
କେତେ ଭୟାନକ ଥିଲା ଦୃଶ୍ୟ?
ବହୁତ ଜୋର, ବହୁତ ଜୋର, ମାନେ ସେତେ ଜୋର ଆୱାଜ, ମାନେ ହେଲମେଟ୍ ପିନ୍ଧିଥିଲି ତଥାପି ଲାଗିଲା ଏମିତି ମାନେ ସବୁ ଦହଲିଗଲା। ଆଉ ଯଦି ବିନା ହେଲମେଟ୍ରେ ତ କାନ ଫାନ ଇଏ ହେଇଯାଇଥାନ୍ତା।
ଆପଣ ତ ଘଟଣା ସମୟ ଥିଲେ, ଆପଣ ପେଟ୍ରୋଲ, ଆପଣ କିଛି କ୍ଷୟକ୍ଷତି ମାନେ ଆପଣ କିଛି ହେଇଛି?
ସବୁ ହାତ ଏଠି ଛିଡ଼ିଛି, ଏଠି ଛିଡ଼ିଛି, ଏଠି ଛିଡ଼ିଛି।
ମାନେ କେମିତି ଲାଗିଲା ନିଆଁ, କେମିତି ଲାଗିଲା ଜଣାପଡ଼ୁଛି?
କିଛି ଜାଣିନୁ। ପଛରେ ବ୍ଲାଷ୍ଟ ହେଲା, ନିଆଁ ଏକଦମ 40-50 ଫୁଟ ଉପରକୁ ଉଠିଲା।
ଟାଙ୍କି ଭିତରେ କେତେ ଲୋକ ଆମେ ଥିଲେ ମୁଁ ସେଇଟା ଜାଣିନି। ଆବାଜ ହେଲା ବହୁତ ଜୋରସେ। ଆମେ ଏଇଠି ପାଖରେ ଥିଲୁ, ବାହାରିକି ଦେଖିଲା ଆସିବୁ ଟୋଟାଲ ସେ ମାନେ ଗ୍ୟାସ୍ ଇଏଟା ବ୍ଲାଷ୍ଟ ହେଇଯାଇଛି। ଦେଖିଲୁ ଲୋକ ଗୁଡ଼ାକ ବେଶୀ କ୍ଷୟକ୍ଷତି ହେଇନି, ଆଉ ଗାଡ଼ି ଗୁଡ଼ା ସବୁ ଛିନଛତ୍ର।
ଅଗ୍ନିକାଣ୍ଡ ହେଲା କେମିତି?
ସେଠି ସେଇଟା କହିପାରିବୁନୁ। ସେଇଟା ଯେତେବେଳେ ବ୍ଲାଷ୍ଟ ହେଲା, ଆବାଜ ହେଲା, ଆମେ ଉଠିକିରି ଗଲୁ।
ମାନେ କ'ଣ ଆବାଜ ହେଲା?
ଜୋରସେ, ମାନେ ବାଣ ଫୁଟିଲା ଭଳିଆ ଆବାଜ ଜୋରସେ ହେଲା।
ଗୋଟେ ଟାଙ୍କି ଗାଡ଼ି?
ହୁଁ, ଟାଙ୍କି ଗାଡ଼ି ନୁହଁ, ତଳ ଗ୍ୟାସ୍ ଟାଙ୍କିଟା।
କେତେ ଲୋକ ଭିତରେ ଥିଲେ? କିଛି ମୃତାହତ, ଆହତ?
ନାଇଁ, ମୃତାହତ କେହି ଆମେ ଭିତରେ ଦେଖିଲେ କେହି ନାହାନ୍ତି। ଆହତ ଦୁଇଟା ଲୋକ ଦେଖିଛି, ଦୁଇଟା ଲୋକଙ୍କର ଆହତ ହେଇଛି।
ଆପଣ ଭିତରକୁ ଯାଇଥିଲେ, ଭିତରେ କ'ଣ ଦେଖିଲେ, କିଭଳି ସ୍ଥିତି ରହିଛି?
ସ୍ଥିତି ସବୁ ଭାଙ୍ଗି ଯାଇଛି ସବୁ, ତା ଆବାଜରେ ସବୁ ଗୁଡ଼ାକ ଛିନଛତ୍ର ହେଇଯାଇଛି।
କାମ ଚାଲିଥିଲା, ଗ୍ୟାସ୍ ଟାଙ୍କିଟା କାମ ହେଉଥିଲା। ଆମେ ସମସ୍ତେ ଖାଇବାକୁ ଯାଉଥିଲୁ, ହଠାତ୍ ଫୁଟିଗଲା। କ'ଣ ହେଲା ତା ଭିତରେ ଯେଉଁମାନେ କାମ କରୁଥିଲେ ସେଇମାନେ ହିଁ କହିପାରିବେ, ଆମେ ତ ସେତିକି ଦେଖିନୁ, ତା କହିପାରିବୁନି। କିନ୍ତୁ ହଠାତ୍ ଯେତେବେଳେ ନିଆଁ ଜଳିଲା, କାଚ ସବୁ ଗ୍ଲାସ୍ ଫ୍ଲାସ୍ ଗଳି ପଡ଼ିଲା, ସବୁ ଓହ୍ଲେଇ ଆସିଲା। ସମସ୍ତେ ଜୀବନ ବିକଳରେ ଯିଏ ଯୁଆଡ଼େ ପଳେଇଲୁ ଛାଡ଼ିକି। ସେ 22-25 ପିଲା ଥିଲେ, ତାପରେ ପବ୍ଲିକ୍ ଯାହା ଥିଲୁ ତେଲ ଫେଲ ପକାଉଥିଲେ ଯାହା।
ମୁଁ ଖେଳୁଥିଲି, ମୋ ଉପରୁ ଉଡ଼ିକି ଆସିକି ଇଟାଟା ମୁଣ୍ଡରେ ପଡ଼ିଲା, ଫାଟିଗଲା ମୁଣ୍ଡ, ବ୍ଲଡ଼ ହେଲା, କେତେ ଡ୍ରେସ୍ ଓଦା ହେଇଗଲା, ଫାଟିଲା, ନିଆଁ ପଡ଼ିଲା, ପଥର ପଡ଼ିଲା, ମାଟି ଡଲିକି ପଥର ମୁଣ୍ଡରେ ପଡ଼ିଲା।